ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ସକାଲୁ ସକାଲୁ ଉଠିକରି ଯେତେ ମୋର୍ କାମ କବାର୍ ଥିଲା ସବୁ ସାରିଦେଲିନ। ଆଉ ଆମେ ଯାଉଛୁଁ ଆଜି ହସ୍ପିଟାଲ ଅଲ୍ଟ୍ରାସାଉଣ୍ଡ କରାବାର୍ ଲାଗି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଦେଖିବେ। ଆଉ ଏଇଟା ଆମେ ବାହାରି ଯାଇଥିଲୁ ନ। ଆଜ୍ଞା ତ ବିନା ପ୍ୟାଣ୍ଟ ସାର୍ଟରେ ପିନ୍ଧିକରି, ବୋଲେ ପିନ୍ଧିଛନ୍ ତ କହ ତ, ବୋଲେ ଜିନ୍ସ ଫିନ୍ସ କିଛି ନି ପିନ୍ଧିନ, ନର୍ମାଲ ଯେନ୍ତା ପିନ୍ଧିଥିଲେ ଘରେ ହେନ୍ତା ଏକା ଉଠିକରି ଯାଇଛନ୍ ନ, ବ୍ରସ୍ ବୁର୍ସି କିଛି ନି କରି। କାହେଲେ କି ମତେ ଛାଡ଼ିଦେବେ, ତାମାନେ ଆସିବେ, ଫ୍ରେଶ୍ ହେବେ, ତାଙ୍କର ଡ୍ରେସ୍ ଆଇରନ୍ ଫାଇରନ୍ ସବୁ ଜିନିଷ କରବେ, ସେଭିଂ ହେବେ। ତାଙ୍କର 10 ବଜେ ଡ୍ୟୁଟି ଅଛି ବେଲେ କିନି ଫେର୍ ଯଦି ମୋର ଅଲ୍ଟ୍ରାସାଉଣ୍ଡ କମ୍ପ୍ଲିଟ୍ ହେଇଯାଇଥିବା ନା ବେଲେ 10 ବଜେ ଭିତରେ ମତେ ନେଇ ଆନିକରି ଛାଡ଼ିଦେବେ। ଆଉ ତାପରେ ଡ୍ୟୁଟି ଯିବେ ଯେ ହେଇନି ପାରିଲା ସେନ୍ତା। ଆଗକେ ଭିଡ଼ିଓ ଦେଖୁନ୍, ଜାନବେ। ଆଉ ଆମେ ଏଇଟା ବାହାରିଲୁନ, ଯାଏସୁଁ। କେତେ ଥଣ୍ଡା ଲାଗୁଥିଲା ରେ ଭାଇ, ମୁଇଁ ତ 8 ବଜେ ଉଠୁଥିନି, କିଛି ଜାନି ନି ପାରଥି। ଇନୁ ଦେଖୁନ୍, ପୁରା ଯେତେ ଥଣ୍ଡା ଲାଗୁଛେ ଯେ କି ନି କହନି ନ। ପୁରା ମୁଇଁ ମୋର୍ ଗୋଡ଼ ହାତ ପୁରା କେନରେ ଯାଇଥିଲା ନ, ଆଉ ମୋର୍ ଆଖିରେ ପୁରା ପାଏନ୍ ବାହାରି ଯାଉଛେ, ପୁରା ହେତ୍କି ଥଣ୍ଡା। ଇଆଡ଼େ ଯେ ପୁରା ବାଇକ୍ରେ ଯାଉଛୁଁ ବେଲେ ତ କହନି ନ। ଆଜ୍ଞା କେନ୍ତାରେ ଡ୍ୟୁଟି ଯାଏସନ୍ ଯେ, ଆଉ କାଁ କରବ ନି ଗଲେ ହେଲେ। ଆଉ ଏଇଟା ଆମେ ପୁରା ପଲେଇ ଆସ୍ଲୁ ଦେଖ ଭିତରକେ, ଆଉ ବୋଲେ ଟାଉନ୍ ଭିତରକେ କହ ତ ଭଞ୍ଜନଗରର। ଆଉ ବସ୍ ଷ୍ଟାଣ୍ଡ ଏଇଟା ପୁରା ଭଞ୍ଜନଗର ବସ୍। ଆମେ ଯେଭେ ବି ଗାଁକେ ଯିବାର ଥିଲେ କି ଆମେ ଏଇ ବସ୍ ଷ୍ଟାଣ୍ଡ ନିକେ ଆଏସୁଁ, ଇନକେ ପୁରା ଅଟୋରେ ଆଉ ଯାଏସୁଁ ଆମେ ଗାଁକେ। ବେଲେ ଦେଖ, ଏଇଟା ବସ୍ ଷ୍ଟାଣ୍ଡ ପୁରା 10 କିଲୋମିଟର ପଡ଼ିଯାଏସି ଆମେ ଯେନୁ ରହେସୁଁ ବେଲେ ହେନୁ। ଆଉ ଯାଉଛୁଁ। ଆଉ ମୁଇଁ ତ ହେନୁ ଭିଡ଼ିଓ ବନେଇ ପାରମି କି ନି ଯେ କହି ନି ପାରେ, ନି ଏକା ବନେଇ ହୁଏ। କେଁ ହେଲେ କହ ତ ବହୁତଟି ପ୍ରେଗନେଣ୍ଟ ଲେଡି ମାନେ ଥିସନ୍ ବେଲେ କିନି ହେଥିର ଲାଗି ଭଲ୍ ନି ଲାଗେ ଏକା ନା, କାହାର ଭିଡ଼ିଓ ବନାବ, କାହା କିଏ କାଁ ବଲବା କାଣା ନି, ପରମିସନ୍ ଥିବା ନି ବେଲେ କିନି ନି ଦେଖେଇ ପାରିନ ମୁଇଁ। ଆଉ ଯେତେ ଟିକେ ମିକେ ଯେତେ ହେଇଛେ ମୁଇଁ ବନେଇଛେଁ କହ ତ। ଟିକେ ମିକେ ବେଲେ କାଣା, ହସ୍ପିଟାଲର ଭିତରଟା ପୁରା ଟୋଟାଲି ଏଖାନି ବନି, ମତେ ଭଲ୍ ଏଖାନି ଲାଗଲା ବେଲେ ହେଟା ଥିଲା କଥା। ଆଉ ତାପରେ ଇନୁ ମୁଇଁ ଦେଖେଇ ଦୁଖା ସାରସି ଆଉ ନାସ୍ତା ଖାଇବାର୍ ଲାଗି ପଲାସିନ ସିଧା। ତାପରେ ମୁଇଁ ପଲେଇ ଆସିଲି ଇନୁ ଟିକେ ଜଲଖିଆ ଖାଇବାର୍ ଲାଗି, କେଁ ହେଲେ ଯେ କି କିନି ମତେ ବହୁତ ଭୋକ୍ ଲାଗିଥିଲା ନ। ତାପରେ ଅଲ୍ଟ୍ରାସାଉଣ୍ଡ ସବୁ କିଛି ସରି ଯାଇଥିଲା ନ, ବେଲେ କାଣା କାଣା ଖାଇଦିଅ ଟିକେ ଆଜ୍ଞା ବୋଇଲେ, ବେଲେ ମୁଇଁ ଖାଇଦେଲି, ଏଇଟା ପଲେଇ ଆସିଲି। ଆଜ୍ଞା ମତେ ଛାଡ଼ିକରି ପଲେଇ ଯାଇଥିଲେ ନ, ଆଉ ଅଟୋ ଗୋଟେ କହିଦେଇଥିଲେ ବେଲେ ମୁଇଁ ଅଟୋରେ ପଲାମି ବୋଲିକିନି। ଏଇଟା ପୁରା ମତେ ଏତେ ଭୋକ୍ ଲାଗୁଛେ କିନି ମୁଇଁ ପୁରା ଦୁଇ ପ୍ଲେଟ୍ ଖାଇଦେଲି। ଫାଷ୍ଟ ଇଟଲି ଦୁଇଟା, ବରା ଦୁଇଟା ଖାଇଥିଲି, ତାପରେ ଫେର୍ ଡବଲ ଏକା ଫେର୍ ଇଟଲି ଦୁଇଟା ମାଗିଲି ଆଉ ଖାଇଲି। ଆଉ ତାପରେ ଏଇଟା ମୁଇଁ ପଲେଇ ଆସୁଛେନ ଅଟୋରେ। ଆଉ ଏଇ ଅଟୋ ବାଲା ପୁରା ଏତେ ପୁରା ଭଲସେ ଚଲଉନି ଥାଇ, ପୁରା ବହୁତ ପୁରା ସେଇଟା ହଉଥିଲା ବେଲେ କାଣା କହେସନ୍ କି ପୁରା ଇଆଡ଼୍ ସିଆଡ଼୍ ହଉଥାଏ। ମୋର୍ ପେଟ୍ ତ ମତେ ବହୁତ ଡର ଲାଗୁଥିଲା। ଆଉ ମୋର୍ ସାଙ୍ଗେ ଗୋଟେ ପୁରା କନଫ୍ୟୁଜନ୍ ହେଇଗଲା। କେଁ ହେଲେ କହ ତ ହସ୍ପିଟାଲ ଭିତରେ ମତେ କହିଲେ ବହୁତ ଭିଡ଼ ଥିଲା। ତାପରେ ଆଜି ତ କହନି ନ କେତେଟା ଫିରେଇ ବି ଦେଇଛନ୍, ଲାଇନ୍ ନି ଥାଇ ବେଲେ ହେତର ଲାଗି। ବେଲେ କିନି ଫିରେଇ ଦେଲେ ବେଲେ ମତେ କୁହା ହେଲା ଯେ ନାଇଁ, ଛୁଆର ୱେଟ୍ 600 ଅଛି। ମୁଇଁ ହେନ୍ତା ବୁଝିଲି ବେଲେ ତ ମତେ ବହୁତ ଚିନ୍ତା, ମତେ ପୁରା ଏନ୍ତା ଲାଗଲା ଯେ ଓ କହନି ନ। ବେଲେ 2 କିଲୋ 600 ବୋଲିଥିଲେ ଗୋଟେ, ମୁଇଁ ଶୁନିନି 2 କିଲୋ ବେଲେ 2 କିଲୋ ନି ବୁଝିନ, ଖାଲି 600 ବେଲେ 8 ମନ୍ଥ ଚାଲିଲାନ କିନି ବେଲେ ଭଲ୍ ଲାଗ୍ବା କେଁ କହ, ଯିଏ ହେଲେ ବି ଶୁନଲେ। ମତେ ତ ପୁରା ବହୁତ ଖରାପ ଲାଗିଥିଲାନ। ଆଉ ତାପରେ କିନି ଆସ୍ଲି, ତାପରେ ଆସ୍ଲି କିନି ଆସ୍ଲି, ଚେକ୍ କଲି ଯେ କେନ୍ତା କାଣା ଅଛି ସବୁ ଦେଖିଲି ବେଲେ ନାଇଁରେ 2 କିଲୋ କାଣା ନୁ 600 ଅଛେ ବୋଇଲି। ତାପରେ 600, 650 କହ ତ ଅଛେ ବୋଲି କହିଲି। ତାପରେ ମୋର୍ ମନ୍ ଟିକେ ଭଲ୍ ଲାଗଲା। ତାପରେ ପାଏନ୍ ପୁନି ଟିକେ ପିଇଲି ଆଉ ପାଣି ବି ଟିକେ ମତେ ପିଇବାର୍ ଲାଗି କହିଛନ୍। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ୍ ଅଛୁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ପ୍ଲିଜ୍ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ, ସେୟାର କରିଦେବେ। ଯିଏ ବି ନୂଆ ଅଛନ୍, ମୋର ଚ୍ୟାନେଲ୍ ଯଦି ଦେଖୁଛନ୍, ଭିଡ଼ିଓ ସବସ୍କ୍ରାଇବ୍ ନି କରବାର୍ ଦେଲେ ପ୍ଲିଜ୍ ଯାଇକରି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଆମେ ହସ୍ପିଟାଲ ଯାଇଥିଲୁ ଆଉ ଅଲ୍ଟ୍ରାସାଉଣ୍ଡ କରାବାର୍ ଲାଗି। ଆଉ ଆଜ୍ଞା ପଲେଇ ଆସିଲେ, 9 ବଜେ ଯାକ ମୋତେ ଅଟକିଲେ। ଆଉ ତାଙ୍କର ଡ୍ୟୁଟି ଯିବାର ଥିଲା ବେଲେ କିନି ସେ ମୋତେ ଛାଡ଼ିକରି ପଲେଇ ଆସିଲେ। ମୁଁ ଅଟୋରେ ଫେରିକେ ପରେ ଆସିଲି।
ଆଉ ଅଟୋ କହିଦେଇଥିଲେ ବେଲେ ଅଟୋ ଗଲା, ଆସିକରି ମୁଁ ପଲେଇ ଆସିଲି। ଆସିଲି, ଗଧା ପଧା କଲି, ରନ୍ଧା ବଢ଼ା କଲି। ଆଜି ଲାଇନ୍ ପଲେଇଗଲା ବେଲେ ରନ୍ଧା ବଢ଼ା କିଛି ଦେଖେଇ ନି ପାରିଲି ନ। ଭଜାଟେ କଲି ଆଉ ଟମାଟୋ ପୋଡ଼େଇ ଦେଇଛେ, ହେନ୍ତା କରି ଖାଇଦେମୁ ନ। ବହୁତ ଲେଟ୍ ହେଇଗଲାନ କିନି, ହେତର ଲାଗି। ଆଉ ମୁଇଁ ନି ଖାଇବାର୍ ଥିଲି, ଯାଏସି ଟିକେ ଖାନା ପିନା କର୍ମି। ଆପଣମାନଙ୍କୁ ଭିଡ଼ିଓ ନାଇଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବେଲେ ଆଜ୍ଞା 2 ବଜେ ଆସିବେ ବେଲେ କିନି ରିପୋର୍ଟ ସବୁ ଦେଖାମି ଆପଣମାନଙ୍କୁ, ବେବିର କେତେ ୱେଟ୍ ଅଛେ, କେନ୍ତା ଅଛେ କାଣା। ଆଉ ମୁଇଁ ଖାନା ପିନା ଟିକେ କମ୍ କରୁଛେଁ ବେଲେ କିନି, ସେଥିର ଲାଗି ଭଲ୍ ମନ୍ ଟିକେ ଭଲ୍ ନାଇଁନ। ବେଲେ ହେଟା ଥିଲା କଥା। ଆଉ ଖାନା ପିନା କରସି, ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ତାପରେ ଇନୁ ଆଜ୍ଞା ପଲେଇ ଆସିଥିଲେ ନ, ଖାନା ପିନା କଲେ। ଆମେ ରିପୋର୍ଟ ଦେଖୁଛୁଁ ଯେ କାଣା ହେଲା। ମତେ ମୁଇଁ କହିଲି ଆଜ୍ଞା କି ଦେଖ, ମୁଇଁ ଏନ୍ତା ଡରି ଯାଇଥିଲି ନ, ଏନ୍ତା ସେନ୍ତା ବୋଲି। ମୁଇଁ ଆଜ୍ଞା ଇ ଫଟୋ ପଠେଇ ଦେଇଥିଲି ଫାଷ୍ଟ। ଆଉ ତାପରେ ଏଇଟା ଦେଖ, ଦେଖୁଛୁଁ। ଆଉ ଆସିଲି ଓ କି ନିହେଁ ପୁରା ଗଧା ପଧା କଲି, ରନ୍ଧା ବଢ଼ା କଲି ବେଲେ ଲେଟ୍ ହେଇଗଲା ବହୁତଟେ। ଆଜ୍ଞା ଆସିଲେ ଆଉ ତାପରେ ଖାନା ପିନା ସରିଲା। ଆଉ ତାପରେ ଏଇଟା ରିପୋର୍ଟ ଦେଖୁଥିଲୁ। ଆଉ ସବୁ କିଛି ଭଲ୍ ଅଛି, ଖାଲି ମତେ ପାଣି ଟିକେ ପିଇବାର୍ ଲାଗି କହିଲେ, ପାଣି ଟିକେ ପିଅ ଆଉ କ୍ୟାଲସିୟମ୍ ଟିକେ ଖାଇବ ଟ୍ୟାବଲେଟ୍, ମେଡ଼ିସିନ ପତ୍ର କିଛି ଖାଇବାନି ବୋଇଲେ। ଖାଲି ମୁଁ ଆଇରନ୍ ଟ୍ୟାବଲେଟ୍ ଖାଉଛେ ଆଉ ପ୍ରୋଟିନ୍ ପାଉଡ଼ର ବି ଖାଇବାର୍ ଲାଗି କହିଲେ ଯେ ମୁଁ ପ୍ରୋଟିନ୍ ପାଉଡ଼ର ତ ଖାଉଛେ, କ୍ଷୀର ହେଲେ ବି ଖାଉଛେ ଆଉ ଫଲ୍ ମୂଲ ଜିନିଷ ତ ସବୁ କିଛି ଖାଉଛେ, ଖାଲି ସେଟା ଗୋଟେ କଥା। ଆଉ ଇନୁ ଇଆଡ଼କେ ମତେ କେନ୍ତା ଯେ ବହୁତ ପୁରା ଖାଇବାର୍ ଲାଗି ବେଲେ ବେଶୀ ଖାଇଦେବ ବେଲେ କିନି ମତେ ପୁରା କେନ୍ତା ଗୋଟେ ଲାଗି ଯାଉଛେ, ବେଲେ ହେଟା ଟିକେ କମ୍। ଆଉ ଇହା ଥଣ୍ଡା ମାସ ହେ କିନି, ବେଲେ କିନି ପେନ୍ ଟିକେ କମ୍ କରିଦେଇଛେ ପିଇବାରଟା। ହେଟା ଗାଲି କରୁଥିଲେ ଯେ ନାଇଁ, ପେନ୍ ଟିକେ ପିଇବ ବୋଲିକି କହୁଥିଲେ, ନହେଲେ ସବୁ କିଛି ଭଲ୍ ଥିଲା। ଆଉ ଜାନୁଆରୀ ଲାଷ୍ଟରେ ଆମକୁ ଏକା ଡେଟ୍ ଦେଇଛେ 30 ତାରିଖ। ବେଲେ କାଣା ହଉଛେ ଦେଖମା। ଆଉ ମୋର୍ ବଡ଼ ବେଟାର ବି କିନି ହେ 17, ଜାନୁଆରୀ 17ରେ ହେଇଛି ସିଏ। ଆଉ ଇତାର ବେଲେ ବି 17ରେ ହେଇଯାଏତା ବୋଲି ଆଶା କରୁଛୁଁ ଯେ ନି ହେ, କେନ୍ତା ହେବା କେଜାନି, ଭଗବାନର ଇଚ୍ଛା ଏଖା, ନର୍ମାଲରେ ହେଇଯାଉ କେନ୍ତା କରି। ଆଉ ଏଇଟା ମୋର୍ 8 ମନ୍ଥ ଚଲୁଛେ, 25 ତାରିଖ 8 ପୁରି ଯିବା ଆଉ 9 ଚାଲବା। ବେଲେ ସେଟା ଥିଲା କଥା, କେନ୍ତା କରି ଭଗବାନ ଭଲସେ ଦେଇଦଉନ୍। ଆଉ ବହୁତ କଷ୍ଟରେ ଭାଇ, କାଁ କରବ କହ। ଆଉ ଦେଖ, ଏଇଟା ମୁଁ କିଛି ଜାନି ନି ପାରବାର୍ ଇନୁଟା ଅଲ୍ଟ୍ରାସାଉଣ୍ଡ କରସନ୍ ଯେ, ଖାଲି ମୁଇଁ ରିପୋର୍ଟ ମାନେ ଦେଖିଲେ ଭଲସେ ମୁଇଁ ଜାନିପାରସି। ମୁଁ ଏଇଟା ଫଟୋ ଫଟା ତ କିଛି ଜାନିନି ହୁଏ ଏକା, ମୁଇଁ ଚିହ୍ନିନି ଏକା ପାରେ। ଆଉ ଏଇଟା ସବୁ ଫାଷ୍ଟ ଆମେ 5 ମାସ 6 ମାସେ କରିଥିଲୁ ଗୋଟେ ଅଲ୍ଟ୍ରାସାଉଣ୍ଡ ଏଇଟା, ବେଲେ ଏଇଟା ସେ ରିପୋର୍ଟ। ଆଉ
ସି ଦଉନି ଲାଗ, ଏନ୍ତା ଥଣ୍ଡା ଲାଗୁଛି ଆଉ। ଖଜୁର ପେଣି ବ୍ଲଡ ହେବା ମୋର୍ ରେ ୱାହ। ଡାଲିମେ। ସିଙ୍ଗୁଡ଼ା, ସିଙ୍ଗିଡ଼ା, ସିଙ୍ଗିଡ଼ା। ମୁଢ଼ି ନେଇ ନ ଯିବୁ। ସେ ବୁଢ଼ୀ ଏଚ୍ ଖାଇଥିଲା ପରେ ପଲେଇ ଦେଖା, ଜରି ଜୁରା ଧରିଥିଲେ ବାଟା ଘିନିତା ହେ ମୁଢ଼ି।
ହେନ୍ତା ଛୋଟ ମୋଟେ ମୁଇଁ ଭିଡ଼ିଓ ଦେଇଛେଁ ଆଜିକା। ଯଦି ଆପଣମାନଙ୍କୁ ଭଲ ଲାଗବ ବୋଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ ନା, ବାଏ।